ଅସହାୟ ଗରିବ ହରିଜନ ପରିବାରଙ୍କ ଉପରେ ଥିବା ଦୁଃଖ ବୁଝିବ ବା କିଏ? ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗଣ୍ଡା ପଞ୍ଚାୟତର 70 ବର୍ଷର ବୃଦ୍ଧ ଦମ୍ପତି ସତ୍ୟଭାମା ଓ ୟୁରିଆ ନାଇକା ଭଙ୍ଗା ଘରେ ନିଃସହାୟ ଅବସ୍ଥାରେ ମୃତ୍ୟୁକୁ ଅପେକ୍ଷା କରି ରହିଛନ୍ତି। ସରକାରଙ୍କ କୌଣସି ସୁବିଧା ଏମାନଙ୍କୁ ମିଳୁନାହିଁ। ନା ଅଛି ଘର, ନା ବାର୍ଦ୍ଧକ୍ୟ ଭତ୍ତା, ନା ମିଳୁଛି ଚାଉଳ ସୁବିଧା। ସବୁ ସୁବିଧାରୁ ବଞ୍ଚିତ ଏହି ଦମ୍ପତି ଆଜି ସେମାନଙ୍କର ଦୁଃଖ କ୍ୟାମେରା ଆଗରେ କାନ୍ଦି କାନ୍ଦି ସରକାରଙ୍କୁ ଅନୁରୋଧ କରି ଜଣାଇଛନ୍ତି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଏହି ବୃଦ୍ଧ ଦମ୍ପତି।
ମା, ତମ ନାଁ କ'ଣ?
ମୋ ନାଁ ସତ୍ୟଭାମା ନାୟକ।
କୋଉ ଗାଁ ମା?
ଗାୟାଗଣ୍ଡା।
କ'ଣ ହେଇଛି ମା ଏମିତି ତମର?
ଘର ନାହିଁ, ଭତ୍ତା ନାହିଁ, କିଛି ନାହିଁ ମୋର। ସେ ଚାଉଳ ଗଣ୍ଡା ସୁଦ୍ଧା ଦଉଥିଲେ ଯେ ଚାଉଳ ଗଣ୍ଡିଏ ଦଉଛେ, କିରାସିନି ନାହିଁ କି କ'ଣ କୋଉ ଜିନିଷ ମିଳୁଛି ମାଗଣା, ସେ ବୁଝା କିଛି ନାହିଁ ମୋର।
କେମିତି ବଞ୍ଚୁଛ ମା?
କ'ଣ କରିବୁ, ୟାର ତାର ଦୁଃଖ କରୁଛୁ ମାଗି ଯାଚିକିରି ଆମେ।
ଗଞ୍ଜାମରୁ ପ୍ରମୋଦ ପାତ୍ରଙ୍କ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।